ଆପଣମାନେ ଦୟାକରି ମୋତେ ମାରିବା ପାଇଁ ଆସିବେନି। बंदा फिर भी गाल दिखा देगा, ठीक है, नो इश्यूज। ସେମାନେ ହେଉଛନ୍ତି, ନା କହିଦେଉଛି, in fact let's break the ice. ସେମାନେ ହେଉଛନ୍ତି ପ୍ରାପ୍ତିଙ୍କର ମାଉସୀ ଆଣ୍ଡ ପ୍ରିୟାଂଶୁଙ୍କର ପିଉସୀ। ହଁ, ମାଉସୀ ଏବଂ ପିଉସୀ ମାଙ୍କ ପାଇଁ ଟିକେ ତାଳି ତ बनता है यार। ହାଏ ପିଉସୀ, କେମିତି ଅଛନ୍ତି? ହାଏ ମାଉସୀ, ଭଲ ଅଛନ୍ତି?
କଣ ଭଳିଆ ଦେଖାଯାଉଛି?
Looking beautiful.
Thank you.
Okay, so ସେମାନଙ୍କୁ ଟିକେ welcome କରିବା ଗୋଟେ ତାଳି ସହିତ। ସୋ ଆମ ପାଖରେ ଅଛନ୍ତି ପିଉସୀ ମା ଆଉ ମାଉସୀ ମା। ବର୍ତ୍ତମାନ ଯେଉଁ ଗେମ୍ ଖେଳ ହବ, ଟିକେ ଢଗ ଢମାଳିକି ନେଇକି, ମାନେ ଓଡ଼ିଆ ଘର କଥା ଆଜ୍ଞା, ଢଗ ଢମାଳି ଟିକେ କହିକି କ୍ଲିଅର କରିବା ପାଇଁ ପଡ଼ିବ। ହଁ, ବାକି ଆଉ ବଡ଼ କଥା, ଆମର ଯେଉଁ ମାଉସୀ ମା ଅଛନ୍ତି, ସେ ଆମ ପ୍ରାପ୍ତି ମ୍ୟାଡ଼ମଙ୍କର ସବୁ ଗୁଣ ଗାରିମା ଏକ୍ସେଟ୍ରା ଏକ୍ସେଟ୍ରା କେତେ କ'ଣ କାହାଣୀ ଅଛି ନା, ସେ ବିଷୟରେ ଟିକେ ଖୋଲିକି ଆଜି କହିବେ। ଆଣ୍ଡ ପିଉସୀ ମା ଯେଉଁ ଅଛନ୍ତି, ସେ ଆମ ପ୍ରିୟାଂଶୁ ସାର୍ଙ୍କ ବିଷୟରେ କହିବେ, ଜଣେ ମହାନ ହସ୍ତି ଆମ ସାମ୍ନାରେ ବସିଛନ୍ତି, ତାଙ୍କ ବିଷୟରେ କହିବେ। ଆଣ୍ଡ ଏମିତି ଜଜମେଣ୍ଟ ହେବ, ଦୁଇ ଜଣଙ୍କ ଭିତରେ ଯେଉଁ ଢଗ କୁହାକୁହି ହେବେ, ଯିଏ ଯେତେ ବଢ଼ିଆ ଢଗ କହିବ ସେ ହେବ ୱିନର। କ'ଣ ଇଣ୍ଟରେଷ୍ଟିଂ ନା? ଆପଣମାନେ ଜଜ୍ କରନ୍ତୁ, ମୁଁ ବି ଟିକେ ଜଜ୍ କରୁଛି। ଆହା, ମାଉସୀଙ୍କ ଏନର୍ଜି ପାଇଁ ଜିନ୍ଦାବାଦ ତାଳି। ପିଉସୀ, ବେଷ୍ଟ ଅଫ୍ ଲକ୍। ଆସିଲି, ପୁଣି ଦେଖା ହେବ, ବାଏ।
ମାଉସୀ।
ଶୁଣ, ଯେତେ ବୀର ଦର୍ପରେ ବି ଆସିଲେ ତମେ ହେଉଛ ଝିଅ ପକ୍ଷ, ଆମେ ହେଉଛୁ ପୁଅ ପକ୍ଷ। ତେଣୁ ଗେମ୍ଟା ନା ଆମ ସାଇଡ଼ରୁ ଷ୍ଟାର୍ଟ ହେବ।
ମୋ ଝିଅରେ ପ୍ରାପ୍ତି ପାଖରେ କି କି ଗୁଣ ଅଛି ସେଇ କଥା ତମେ ପଚାରୁଛ ଟି? ତାହେଲେ ଶୁଣ, ସରଗର ଚାନ୍ଦ ଏକାଠି କରିଲେ ସୂର୍ଯ୍ୟ ପ୍ରକାର ନ ହୋଇବ, ମୋ ପ୍ରାପ୍ତି ଝିଆରୀ ପରିଟିଏ ପରି ଆଉ ପରିଟିଏ ପରି ହିଁ ରହିବ। ଆଚ୍ଛା କହିଲ, ପ୍ରିୟାଂଶୁର ପିଇସୀମା, ତମ ପ୍ରିୟାଂଶୁର କଣ ଭଲ ଗୁଣ ଅଛି କହିଲ?
କହୁଛି, ଟିକେ କାନ ସଫା କରିଦିଅ।
ଆମର ସଫା ଅଛି, କୁହ।
ଶୁଣ। ଅତି ପ୍ରିୟ ବୋଲି ପରିବାରର ପ୍ରିୟାଂଶୁ ନାମଟି ସାର୍ଥକ ତାର। କାହା ଦୁଃଖ ଦେଖି ସହିପାରେନି, ଭୁଲ ରାସ୍ତାରେ ପାଦ ଦିଏନି, ଜାଣିଛ ତ?
ଅଲିଅଳି ଝିଅ ଭାରି ଗେହ୍ଲେଇ, ରାଗିଗଲେ ସେ ପୁରା ଫୁଲେଇ। ଝିଅ ସିନା ସେ ପୁଅଠୁ ବଳି, କେବେ କରେନି ସେ କିଛି ବି ଅଳି, ବୁଝିଲୁଟି?
ପ୍ରାପ୍ତିର ମାଉସୀ, ଆମେ ଯେତେ ବାଡ଼େଇ ଛାଟି ହେଲେ ବି କ'ଣ ହବ, ପୁଅ ସବୁବେଳେ ପୁଅ ଆଉ ଝିଅ ସବୁବେଳେ ଝିଅ। ତମେ ଯେତେ ଡ୍ରାମା କର, ଆମେ ହେଲୁ ପୁଅ ବାଲା, ସବୁବେଳେ ଉପରେ ହିଁ ରହିବୁ, ହେଲା? ବୁଝି ଯାଇଥାଅ।
କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ଆମ ଘରର ଲକ୍ଷ୍ମୀ ତମ ଘରକୁ ଆମେ ପଠଉଛୁ, ତମେ ସବୁବେଳେ ଆମ ଉପରେ ଋଣୀ ହେଇକି ରହିବ। କହିଲ ନା, ଆମେ ଉପରକୁ, ଆମେ ଉପରକୁ, ଆମ ତଳେ ହଉଛ ତମେ।
ଆମେ ହଉଛୁ ତମ ଉପରେ।
ଆମେ ତମ ଉପରେ।
ତମେ କିଛି ଜାଣିନ, ଆମେ ହଉଛୁ ତମ ଉପରେ।
ତମେ ବି କିଛି ଜାଣିନା, ଆମେ ହଉଛୁ ତମ ଉପରେ।
ଆରେ
କାହିଁକି ନା ରାମ, ସେ ହଉଛି ଘରର ଲକ୍ଷ୍ମୀ।
ବୁଝିଲ ପ୍ରାପ୍ତିର ମାଉସୀ, କେହି କାହା ଉପରେ ନୁହନ୍ତି। ଦୁନିଆରେ ସମସ୍ତେ ସିନା ବାହାସ୍ଫୋଟ ମାରନ୍ତି ପୁଅବାଲା ଉପରେ, ସେମିତି କିଛି ବି ନାହିଁ। ପୁଅବାଲା ହୁଅନ୍ତୁ କି ଝିଅବାଲା ହୁଅନ୍ତୁ, ସମସ୍ତେ ସମାନ। ଏବେ ବୁଝିଲ ତ? ଆସ ସେଇ ଖୁସି ଟିକେ।
Thank you ପିଉସୀମା, thank you ମାଉସୀମା, thank you. ବହୁତ ବଢ଼ିଆ ପରଫର୍ମାନ୍ସ। ସୋ ଫ୍ରେଣ୍ଡସ୍, ଆଜିର ବ୍ୟୁଟିଫୁଲ୍ ଇଭିନିଂରେ ଏତେ ସୁନ୍ଦର ସନ୍ଧ୍ୟାର ସବୁତକ ବଢ଼ିଆ ପରଫର୍ମାନ୍ସ ଏଇଠି ସରିଛି। ଆଉ ସବୁତକ ପାର୍ଟିସିପେଣ୍ଟସ୍ ମାନଙ୍କ ପାଇଁ, ତାଙ୍କୁ ଏନକରେଜ କରିବା ପାଇଁ ଗୋଟେ ବ୍ୟୁଟିଫୁଲ୍ ସା ତାଳି, a big round of applause for them. Okay, ବର୍ତ୍ତମାନ ଆପଣ ସମସ୍ତଙ୍କ ପାଇଁ ଚାନ୍ସ, ଯଦି ଆପଣମାନଙ୍କ ଭିତରେ କାହାକୁ ବ୍ୟୁଟିଫୁଲ୍ ପରଫର୍ମାନ୍ସ କରିବାର ଅଛି, କିଛି ଆକ୍ଟିଭିଟି କରିବାର ଅଛି, ପ୍ଲିଜ୍ ସେମାନଙ୍କୁ ମୁଁ ଇନଭାଇଟ୍ କରୁଛି ଷ୍ଟେଜ୍ ଉପରକୁ। ପ୍ଲିଜ୍ ଆସନ୍ତୁ। Anyone from audience?
Actually ମୁଁ ଆଉ ପ୍ରିୟାଂଶୁ ଆମେ ଦି ଜଣ ଏପର୍ଯ୍ୟନ୍ତ ସେ ଷ୍ଟେଜରେ ପରଫର୍ମ କରିନୁ, ତ ଏବେ ପ୍ରିୟାଂଶୁ ଆଉ ମୁଁ ପରଫର୍ମ କରିବୁ।
Sorry to say Prapti madam, ସୋମେଶର psychology କହୁଛି, ମାନେ ବିବାହ ପୂର୍ବରୁ ବର କନ୍ୟା, ମାନେ ପୁଅ ଆଉ ଝିଅ ଏକାଠି ମିଳିମିଶି ଏ ଷ୍ଟେଜ୍ ଉପରେ ନାଚିପାରିବେନି। ଇନଫ୍ୟାକ୍ଟ ଏଇଟା ସୋମେଶର ସାଇକୋଲୋଜି କହୁନି, ଏଇଟା ଓଡ଼ିଆ ଘରର ପରମ୍ପରା କହୁଛି। Hope you understand, right?
ଇଏ କି ପରମ୍ପରା ଯେ? ପ୍ରିୟାଂଶୁ, ତମେ ଟିକେ ସମସ୍ତଙ୍କୁ ବୁଝାଅ ନା, ଆମେ ଦି ଜଣ ପରଫର୍ମ କରିବା, ପ୍ଲିଜ୍।
ନାଇଁ ପ୍ରାପ୍ତି, ସମସ୍ତେ ମନା କରୁଛନ୍ତି, ତା ଛଡ଼ା ଏଇଟା ଆମ ପରମ୍ପରା ବିରୁଦ୍ଧ। ଦେଖ, ଆମ ସଂସ୍କୃତିକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ, ତେଣୁ ପ୍ଲିଜ୍ ତମେ ଜିଦ୍ କରନି।
Okay.
So thank you Prapti madam, ବହୁତ ବଢ଼ିଆ ବୁଝିଥିବାରୁ। ସୋ ବର୍ତ୍ତମାନ ଏ ଷ୍ଟେଜ୍ରେ, ଏ ମଞ୍ଚରେ ଯେଉଁ ପରଫର୍ମାନ୍ସ ଆଗକୁ ହେବା ପାଇଁ ଯାଉଛି, ସେଇଟା ମୋ ପାଇଁ ବହୁତ ହି special. In fact that is full of surprise. So ଗୋଟେ ସରପ୍ରାଇଜ୍ ଭରା ପରଫର୍ମାନ୍ସ ପାଇଁ ଆପଣ ସମସ୍ତେ ୱେଟ୍ କରିକି ଥାଆନ୍ତୁ and give a big round of applause. ବହୁତ ବଢ଼ିଆ ପ୍ରିୟାଂଶୁ ସାର୍, ବହୁତ ବଢ଼ିଆ ପ୍ରାପ୍ତି ମ୍ୟାଡ଼ାମ। ହଁ, ବର୍ତ୍ତମାନ ଟାଇମିଂ ଯାହା, ଗୁଜବମ୍ପସ୍, चूहे बिल्ली, हाँ, सब कुछ दौड़ रहे हैं, ଭୋକ ଲାଗିଲାଣି ଆଜ୍ଞା। सो खाना तो बनता है and you know we have a beautiful dinner buffet with us, right? Buffet is that side. ଆପଣ ଯାଆନ୍ତୁ, ମସ୍ତ ଡିନର କରନ୍ତୁ ଆଉ ମୋତେ ଟିକେ ବିଦାୟ ଦିଅନ୍ତୁ, କାହିଁକି ନା ମୁଁ ଟିକେ ଫ୍ରେଶ୍ ଅପ୍ ହେଇକି ଆସିବି ପୁଣି ଥରେ। ମୋ ପାଇଁ ସୋମେଶ୍ୱର ସାଇକୋଲୋଜି କହୁଛି, ଗୋଟେ ବଡ଼ ତାଳି ହେବା ଦରକାର। Thank you all, bye.
ଏମାନଙ୍କୁ ଲାଗୁଛି ଏମାନଙ୍କର ସଙ୍ଗୀତ ପ୍ରୋଗ୍ରାମ, ନାଚ ଗୀତ ସବୁ ଏଇଠି ସରିଗଲା। ହେଲେ ଏମାନେ ଜାଣିନାହାନ୍ତି, ଅସଲ ନାଚ ଗୀତ ତ ଏବେ ଆରମ୍ଭ ହବ। ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ।
ସାବରେ ତୋ ଆଖିରେ। Forever, forever, I am only yours. Never.
ଯାହା ହଉ, ଫାଇନାଲି ଲୈଲା ମଜନୁ ଏବେ ଏକାଠି ହୋଇଯିବେ।
ପ୍ରାପ୍ତି, ପ୍ରିୟାଂଶୁକୁ ତ ନିଜ ହାତରେ ଥରେ ଖୁଆଇଦେ।
ଅନୁ, ମୋତେ ଲାଗୁଛି ଏ ଝିଅର ଉଦ୍ଦେଶ୍ୟଟା ଥିଲା ଅଏସ ଆରାମରେ ବଞ୍ଚିବା ପାଇଁ। ଜବ୍ କରିବାକୁ ନା ଆର ଟିକେ ବି ଇଚ୍ଛା ନଥିଲା। ଆଉ ମୁଁ ତାକୁ ଅପସନ୍ ଦେଇକି ତା ଉଦ୍ଦେଶ୍ୟରେ ପୁରା ସଫଳ କରିଦେଲି।
ଜାଣ ଅପା, ତୁ ଏବେ ତା ଜୀବନକୁ ଯେତିକି ସହଜ କରିଦେଇଛୁ, ବାହାଘର ପରେ ତା ଜୀବନକୁ ସେତିକି ବର୍ବାଦ କରିଦେ।
ସେଇଟା ତ ମୁଁ ନିଶ୍ଚୟ କରିବି ଅନୁ। ଆପଣ କଣ ଦେଖିକି ଯାଇପାରୁନାହାନ୍ତି? ଖାଇବା ଗୁଡ଼ାକ ପକେଇକି ମୋ ଡ୍ରେସଟା ଖରାପ କରିଦେଲେ।
ଆରେ,
ସରି ସରି।
ଦେଖ ଦେଖ। ସବୁ କିଛି କେତେ ସୁରୁଖୁରୁରେ ଚାଲୁଛି ନା ପ୍ରିୟାଂଶୁ? ଆଜିର ଏ ସଙ୍ଗୀତ ପ୍ରୋଗ୍ରାମଟା ନା ମୋତେ ବହୁତ ଭଲ ଲାଗୁଛି।
ହଁ।
ଆଚ୍ଛା, ତମକୁ ଆଜି କାହାର ପରଫର୍ମାନ୍ସଟା ବେଶୀ ଭଲ ଲାଗିଲା?
ଆମ ଦି ଜଣଙ୍କ ଡ୍ୟାନ୍ସ।
ଓଫୋ, ଆଚ୍ଛା, ସେଇଟା ତ ଅବଭିୟସଲି ବେଷ୍ଟ ହିଁ ଲାଗିଥିବ। ହେଲେ ଆଉ ତା ଛଡ଼ା କାହାର ପରଫର୍ମାନ୍ସଟା ବେଶୀ ଭଲ ଲାଗିଲା? ମୁଁ କହିବି କୋଉଟା?
ହୁଁ।
ମାଉସୀ ଆଉ ପିଇସି ମାଙ୍କ ପରଫର୍ମାନ୍ସଟା।
ବୁଝିଲ ପ୍ରାପ୍ତିର ମାଉସୀ, କେହି କାହା ଉପରେ ନୁହନ୍ତି। ଦୁନିଆରେ ସମସ୍ତେ ସିନା ବାହାସ୍ଫୋଟ ମାରନ୍ତି ପୁଅବାଲା ଉପରେ, ସେମିତି କିଛି ବି ନାହିଁ। ପୁଅବାଲା ହୁଅନ୍ତୁ କି ଝିଅବାଲା ହୁଅନ୍ତୁ, ସମସ୍ତେ ସମାନ। ଏବେ ବୁଝିଲ ତ? ଆସ, ସେଇ ଖୁସି ଟିକେ। ଆଚ୍ଛା ପ୍ରାପ୍ତିର ମାଉସୀ, ମୁଁ ଆପଣଙ୍କୁ ଟିକେ ଖୋଇଦେବି।
ନାଇଁ।
ଆରେ ଅଁ କର, ଶ୍ରଦ୍ଧାରେ ଦଉଛି ନା। ଆରେ ଆଁ କର ନା, ନିଅ ନିଅ, ଆଁ କର, ଆଁ କର, ଆଁ କର। ହଁ, ଆକ୍ଚୁଆଲି ଯିଏ ଯାହା ଶ୍ରଦ୍ଧାରେ ଦବ ନା, ତାକୁ ଗ୍ରହଣ କରିବା ଦରକାର। ମୁଁ ବହୁତ ଖୁସି ହେଲି। ହଁ ହଁ, ଆରେ ଆମେ ଦି ଜଣ ସମୁଦୁଣୀ ହେଲେ ନା, ଆଉ କ'ଣ? ଓ, ମତେ ଖୋଇଦେବେ? ବାକି ରାଗ। ପାଣି କାଇଁ? ପାଣି, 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 ପାଣି। ଆରେ ତମେ କଣ ପାଣି ଗୁଡ଼ାକ ଢକ ଢକରେ ପିଇ ଦଉଛ? ମତେ ରାଗ ଖୁଆଇକି ନିଜେ ପାଣି ପିଇ ଦଉଛ ନା?
ଓ।
ବାହାଘର ଏବେ ବି ସରିନି, ବାକି ଅଛି। ଦେଖ, ମୁଁ ତମକୁ ନିଶ୍ଚୟ ବଦଲା ନେବି।
ହଁ, ମୁଁ ବି ଜାଣିଛି ବାହାଘର କାମ ବହୁତ ବାକି ଅଛି, ଆହୁରି ଧମାଲ ହବ, ଧମାଲ, ମୁଁ ବି ଦେଖିନେବି।
ଧମାଲ ତ ଆଜି ହବ, ଖାଲି ଧମାଲ ନୁହେଁ, ଆଜି ଧମାକା ହବ।